ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାଜ୍ୟରେ ଡିସେମ୍ବର 31 ଯାଏଁ ବନ୍ଦ ରହିବ ସ୍କୁଲ। ରାଜ୍ୟରେ ଆସନ୍ତା ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ରହିବ। ରାଜ୍ୟ ସରକାର କୋଭିଡ ସଂକ୍ରମଣକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସ୍କୁଲ ବନ୍ଦ ରହିଲେ ବି ପରୀକ୍ଷା ଓ ନାମଲେଖା ପ୍ରକ୍ରିୟା ଜାରି ରହିବ। ସେହିଭଳି ଅନଲାଇନ୍ କ୍ଲାସ୍ ମଧ୍ୟ ପୂର୍ବପରି ଚାଲିବ ବୋଲି ଜଣାପଡ଼ିଛି। କାଲି ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଡିସେମ୍ବର ଦ୍ୱିତୀୟ ସପ୍ତାହରେ କୋଭିଡ-19ର ଦ୍ୱିତୀୟ ସଂକ୍ରମଣ ଲହର ଆସିବାର ଆଶଙ୍କା ରହିଛି। ଏନେଇ ଗତ 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଥିଲେ। ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ ଯେ ଚଳିତ ମାସରେ ସ୍କୁଲ ଖୋଲିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ରାଜ୍ୟ ସରକାର ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ଏଣୁ ନଭେମ୍ବର ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଲାଗି ସ୍କୁଲ ଖୋଲିବ ନାହିଁ। ନମ୍ବର 2, ଓଡ଼ିଶାରେ ଉତ୍ପାଦନ ହେବ କୋଭିଡ ଟିକା। ସମଗ୍ର ବିଶ୍ୱର ଜନତା କୋଭିଡ ଟିକା ଔଷଧ ପାଇଁ ଅପେକ୍ଷା କରିଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆସିଛି। ରାଜ୍ୟରେ କୋଭିଡ ଟିକା ଉତ୍ପାଦନ ହେବ। ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି ଟିକାକୁ ଉତ୍ପାଦନ କରିବ। କମ୍ପାନୀ ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ଅନ୍ଧାରୁଆରେ ଏକ ଟିକା ପ୍ରସ୍ତୁତିକରଣ କାରଖାନା ନିର୍ମାଣ କରିବ। ଖୁବ୍ ଶୀଘ୍ର କାରଖାନାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାଯାଇଛି। ଏଥିପାଇଁ ଭାରତ ବାୟୋଟେକ୍ 300 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରସ୍ତାବ ପାରିତ ହୋଇଛି। ନମ୍ବର 3, ଆସନ୍ତା ବର୍ଷ ବି ରାଜ୍ୟ କର୍ମଚାରୀଙ୍କୁ ଏଲ୍ଟିସି ମନା। ମହାମାରୀ ପ୍ରଭାବ ରାଜ୍ୟ ରାଜକୋଷ ଉପରେ ପଡ଼ିଥିବା ବେଳେ ରାଜ୍ୟ ସରକାର 2022 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଆର୍ଥିକ କଟକଣା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ରାଜ୍ୟ କର୍ମଚାରୀମାନଙ୍କୁ 2021-22 ଆର୍ଥିକ ବର୍ଷରେ ମଧ୍ୟ ଏଲ୍ଟିସି ଅର୍ଥାତ୍ ଲିଭ୍ ଟ୍ରାଭେଲ୍ କନସେସନ୍ ସୁବିଧା ମିଳିବ ନାହିଁ। ଚଳିତ ବର୍ଷ ମଧ୍ୟ ଏହି ଏଲ୍ଟିସି ସୁବିଧାକୁ ସ୍ଥଗିତ ରଖାଯାଇଛି। ପରିବାର ସହ ଅନ୍ୟତ୍ର ଛୁଟି ବିତାଇବା ନିମନ୍ତେ କର୍ମଚାରୀମାନେ ଏଲ୍ଟିସି ଉପଯୋଗ କରିଥାନ୍ତି। ଅର୍ଥ ବିଭାଗ ପକ୍ଷରୁ 2021-22 ଆର୍ଥିକ ବର୍ଷର ବାର୍ଷିକ ବଜେଟ୍ ପ୍ରସ୍ତୁତ ନିମନ୍ତେ ବିଭାଗଗୁଡ଼ିକୁ ଦିଆଯାଇଥିବା ଗାଇଡଲାଇନ୍ ଅନୁସାରେ ମହାମାରୀକୁ ଦୃଷ୍ଟିରେ ରଖି 2020 ଜୁଲାଇ 7 ତାରିଖରେ ରାଜ୍ୟ ସରକାର ନେଇଥିବା ଆର୍ଥିକ କଟକଣା ନିଷ୍ପତ୍ତି 2022 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ କର୍ମଚାରୀଙ୍କୁ ଏହି ଅବଧି ମଧ୍ୟରେ ଏଲ୍ଟିସି ସୁବିଧା ମିଳିବ ନାହିଁ। ଅବଶ୍ୟ ବାର୍ଷିକ 3% ଇନକ୍ରିମେଣ୍ଟ ଜାରି ରହିବ ଓ ମହଙ୍ଗା ଭତ୍ତାକୁ ମୂଳ ଦରମାର 28% କରିବା ନିମନ୍ତେ 2021-22 ବାର୍ଷିକ ବଜେଟ୍ରେ ଆବଶ୍ୟକ ଅର୍ଥ ବରାଦ ପାଇଁ ପ୍ରଶାସନିକ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଏସ୍ସି ଏସ୍ଟି ଆକ୍ଟ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏସ୍ସି ଏସ୍ଟି ଆକ୍ଟ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ଯଦି ଜଣେ ବ୍ୟକ୍ତି ଏସ୍ସି ଏସ୍ଟି ଶ୍ରେଣୀରେ ହୋଇଥିବେ, ତାହେଲେ ସେ କରିଥିବା ଅଭିଯୋଗରେ ଅଭିଯୁକ୍ତଙ୍କ ନାଁରେ ଏସ୍ସି ଏସ୍ଟି ଆକ୍ଟ ଲାଗୁ ହୋଇପାରିବ ନାହିଁ। ମାମଲାକୁ ଦେଖି ଏହି ଆକ୍ଟ ଲାଗୁ ହେବା ଦରକାର ବୋଲି ଦେଶର ସର୍ବୋଚ୍ଚ କୋର୍ଟ କହିଛନ୍ତି। ଏସ୍ସି ଏସ୍ଟି ଆକ୍ଟ ମାମଲାର ଅପବ୍ୟବହାର ହେଉଥିବା ଅଭିଯୋଗ ଆସିବା ପରେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ଯଦି କୌଣସି ବ୍ୟକ୍ତି ଅପମାନିତ କିମ୍ବା ଭୟଭୀତ ହୋଇଥିବେ, ତାହା ଆଇନ ଅନୁଯାୟୀ ଅପରାଧ ହେବ ନାହିଁ। ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର ପୀଡ଼ିତା ଯଦି ସମାଜରେ ଅସୁରକ୍ଷିତ, ଅସମ୍ମାନ, ଅପମାନ ଏବଂ ନିର୍ଯାତିତ ହେବେ, ସେତେବେଳେ ଏହି ଏସ୍ସି ଏସ୍ଟି ଆକ୍ଟ ଲାଗୁ ହେବ। କୋର୍ଟ ଆହୁରି କହିଛନ୍ତି ଯେ ଏସ୍ସି ଏସ୍ଟି ଅଧିନିୟମ ଅନୁଯାୟୀ ମାମଲା ରୁଜୁ ହେବା ପୂର୍ବରୁ ସେ ଜାତି ପାଇଁ ଅପମାନିତ ହେବାର ଉଦ୍ଦେଶ୍ୟ ରହିବା ଦରକାର। ପାଣିପାଗ ସୂଚନା, ଖସୁଛି ପାରଦ, ଆହୁରି 4 ଡିଗ୍ରୀ ଖସିବ। ଆସନ୍ତା 3 ଦିନରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏଥିସହ ଦକ୍ଷିଣ ଓଡ଼ିଶାରେ 4 ଡିଗ୍ରୀ କିମ୍ବା ତାଠାରୁ ଅଧିକ ପାରଦ ଖସିବ। ଫଳରେ ନଭେମ୍ବର 10 ତାରିଖ ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଶୀତ ଅନୁଭୂତ ହେବ। ଏବେଠାରୁ କନ୍ଧମାଳ, କଳାହାଣ୍ଡି ଓ ସୋନପୁରରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ଆରମ୍ଭ ହୋଇଗଲାଣି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବା ବେଳେ ଆଗକୁ ଆହୁରି ଖସିବ ଏବଂ ଧୀରେ ଧୀରେ ସାରା ଓଡ଼ିଶା ଶୀତର କବଳିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହ ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ। ନମ୍ବର 6, ଚାଷ ଜମିରେ ଉତ୍ପାଦନ ହେବ ସୌରଶକ୍ତି, ସରକାର ଓ କୃଷକଙ୍କ ମଧ୍ୟରେ ହେବ ଚୁକ୍ତି। ଭାରତ ସରକାରଙ୍କ ପକ୍ଷରୁ ଚାଷ ଜମିରେ ସୌରଶକ୍ତି ଉତ୍ପାଦନ ପାଇଁ ଏକ ନୂଆ ପ୍ରକଳ୍ପ ଆରମ୍ଭ ହୋଇଛି। ଏହି ପ୍ରକଳ୍ପର ନାମ Grid Connected Agro PV Project ରହିଛି। ଉକ୍ତ ପ୍ରକଳ୍ପ ଅଧୀନରେ କୃଷକଙ୍କ ଚାଷ ଜମିରେ ସୌରଶକ୍ତି ପ୍ରକଳ୍ପ ସ୍ଥାପନ ହେବ। ଆଗ୍ରହୀ କୃଷକଙ୍କ ଚାଷ ଜମିକୁ ଏଥିପାଇଁ ଲିଜ୍ରେ ନିଆଯାଇ ସୌର ପ୍ଲାଣ୍ଟ ସ୍ଥାପନ କରାଯିବ। ଏହା ସତ୍ତ୍ୱେ କୃଷକ ତା ଜମିରେ ଚାଷ କରିବ। ତେବେ ଜମି ଲିଜ୍ ପାଇଁ କୃଷକଙ୍କୁ ବାର୍ଷିକ ଏକର ପିଛା 20,000 ଟଙ୍କା ସରକାର ପ୍ରଦାନ କରିବେ। କୃଷକ ଓ ସରକାରଙ୍କ ମଧ୍ୟରେ ଏହି ଲିଜ୍ ରାଜିନାମା ହେବ। କୌଣସି ମଧ୍ୟସ୍ଥି ଏଥିରେ ରହିବେ ନାହିଁ। ଏଥିପାଇଁ ଗତକାଲି ଭାରତ ସରକାରଙ୍କ Solar Energy Corporation of India ଓ ଓଡ଼ିଶା ସରକାରଙ୍କ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଏଜେନ୍ସି ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନମ୍ବର 7, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1494 ଜଣ ଆକ୍ରାନ୍ତ ଚିହ୍ନଟ, 15 ମୃତ। ରାଜ୍ୟରେ ପୁଣି 1494 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 83, ବାଲେଶ୍ୱରରୁ 102, ବରଗଡ଼ରୁ 54, ଭଦ୍ରକରୁ 19, ବଲାଙ୍ଗୀରରୁ 79, ବୌଦ୍ଧରୁ 16, କଟକରୁ 112, ଦେବଗଡ଼ରୁ 5, ଢେଙ୍କାନାଳରୁ 28, ଗଜପତିରୁ 6, ଗଞ୍ଜାମରୁ 26, ଜଗତସିଂହପୁରରୁ 60, ଯାଜପୁରରୁ 37, ଝାରସୁଗୁଡ଼ାରୁ 38, କଳାହାଣ୍ଡିରୁ 35, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 56, କେନ୍ଦୁଝରରୁ 69, ଖୋର୍ଦ୍ଧାରୁ 153, କୋରାପୁଟରୁ 21, ମାଲକାନଗିରିରୁ 18, ମୟୂରଭଞ୍ଜରୁ 93, ନବରଙ୍ଗପୁରରୁ 32, ନୟାଗଡ଼ରୁ 34, ନୂଆପଡ଼ାରୁ 55, ପୁରୀରୁ 63, ରାୟଗଡ଼ାରୁ 11, ସମ୍ବଲପୁରରୁ 39, ସୋନପୁରରୁ 12 ଓ ସୁନ୍ଦରଗଡ଼ରୁ 96 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ପୁଣି ମହାମାରୀରେ 15 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 8, ଏସ୍ସିବିରେ ଭୂତାଣୁ ନିଦାନ ଗବେଷଣା ପରୀକ୍ଷାଗାର ପ୍ରଶିକ୍ଷଣ ସୂଚନା କେନ୍ଦ୍ର ଉଦ୍ଘାଟିତ। କଟକର ଏସ୍ସିବିରେ ଭୂତାଣୁ ନିଦାନ ଗବେଷଣା ପରୀକ୍ଷାଗାର ପ୍ରଶିକ୍ଷଣ ସୂଚନା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କଟକର ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଏହାକୁ ଉଦ୍ଘାଟନ କରିଥିବା ବେଳେ ଆରଡିସି ଅନିଲ କୁମାର ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଏସ୍ସିବି ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଦଶେଶ୍ୱର ହୋତା, ଅଧୀକ୍ଷକ ପ୍ରଫେସର ଡକ୍ଟର ଲୁସି ଦାସ, କୋଭିଡ ଟେଷ୍ଟିଂର ନୋଡାଲ ଅଫିସର ନିରୁପମା ଚଇନିଙ୍କ ସମେତ ଏସ୍ସିବି ମେଡିକାଲର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ନମ୍ବର 9, ମାର୍ଚ୍ଚ ସୁଦ୍ଧା ସ୍ମାର୍ଟ ସିଟି ପ୍ରକଳ୍ପ କାର୍ଯ୍ୟ ଶେଷ ନିର୍ଦ୍ଦେଶ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଗତ କିଛି ବର୍ଷ ଧରି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ କାର୍ଯ୍ୟ ଜାରି ରହିଥିବା ବେଳେ ଶେଷ ହେବାର ନାଁ ଧରୁନି। ବିଏମ୍ସି କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ କମିଶନର ଅଧ୍ୟକ୍ଷତା କରି ବିଭିନ୍ନ ୱାର୍ଡ ଅଞ୍ଚଳରେ ଦୀର୍ଘଦିନ ଧରି ଜାରି ରହିଥିବା ସମସ୍ତ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। କେଉଁଥିପାଇଁ କାମ ଶେଷ ହୋଇପାରୁନି, ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ବୁଝିଥିଲେ। ପାଞ୍ଚଟି କମ୍ପାନୀ ଭିତରେ ପ୍ରମୁଖ କମ୍ପାନୀ ଭାବେ ଟାଟା କାମ ନେଇଥିବା ବେଳେ ଏକାଧିକ ଠିକା ସଂସ୍ଥା କାମରେ ନିୟୋଜିତ ଥିବା ଯୋଗୁଁ ସେମାନଙ୍କ ଅବହେଳାରୁ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହୋଇପାରୁନଥିବା ସେ ହୃଦବୋଧ କରିଥିଲେ। ଆସନ୍ତା ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ କମିଶନର ଉପସ୍ଥିତ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏତଦ୍ବ୍ୟତୀତ ଯେତେଗୁଡ଼ିଏ ପୁରୁଣା କାର୍ଯ୍ୟ ଚାଲିଛି, ସେଗୁଡ଼ିକ ତ୍ୱରିତ ବେଗରେ ମାର୍ଚ୍ଚ ସୁଦ୍ଧା ଶେଷ କରିବାକୁ ସେ ପରାମର୍ଶ ଦେଇଥିଲେ। ନମ୍ବର 10, 9ରେ ରାଜ୍ୟ କଂଗ୍ରେସର ଟ୍ରାକ୍ଟର ରାଲି। ଆସନ୍ତା 9 ତାରିଖରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ଟ୍ରାକ୍ଟର ରାଲି ଅନୁଷ୍ଠିତ ହେବ। ଏଥିରେ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲାକୁମାରଙ୍କ ସମେତ ପ୍ରଦେଶ କଂଗ୍ରେସର ବହୁ ବିଶିଷ୍ଟ ନେତା ସାମିଲ ହେବେ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପଞ୍ଜାବ ଓ ହରିୟାଣାରେ ଆରମ୍ଭ କରିଥିବା ଐତିହାସିକ ଖେତି ବଚାଓ ଯାତ୍ରାକୁ ସମର୍ଥନ କରି ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଆସନ୍ତା 9 ତାରିଖ ସକାଳ 9ଟାରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନଠାରୁ ଏକ ଟ୍ରାକ୍ଟର ରାଲି ବାହାରି କଟକ ଜିଲ୍ଲାର ପ୍ରତାପନଗରୀ ନିକଟସ୍ଥ ଧାକୁଲେଇ ମନ୍ଦିର, 42 ମୌଜା ପ୍ରେସ୍ ଛକ ଦେଇ ଶକ୍ତିନଗର ସ୍ଥିତ କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପହଞ୍ଚିବ। ନମ୍ବର 11, ଆଜି ବିହାର ବିଧାନସଭା ନିର୍ବାଚନର 78ଟି ଆସନରେ ମତଦାନ। ବିହାର ବିଧାନସଭା ନିର୍ବାଚନର ଶେଷ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ଶନିବାର 15ଟି ଜିଲ୍ଲାର 78ଟି ବିଧାନସଭା ଆସନ ନିମନ୍ତେ ଭୋଟଗ୍ରହଣ କରାଯିବ। ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏହି ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନରେ 2 କୋଟି 35 ଲକ୍ଷ ଭୋଟର 1204 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଜି କିଷାନଗଞ୍ଜ, କଟିହାର, ମଧେପୁରା ଏବଂ ସପୋଲି ଆଦି 15ଟି ଜିଲ୍ଲାରେ ମତଦାନ ହେବ। ସେହିପରି ଆଜି ମଧ୍ୟ ବାଲ୍ମୀକି ନଗର ସଂସଦୀୟ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 12, ବିଜୟ ପଥେ ବାଇଡେନ୍, ଟ୍ରମ୍ପଙ୍କ ହାତରୁ ଖସିବାରେ ଲାଗିଛି ହ୍ୱାଇଟ୍ ହାଉସ୍। ଆମେରିକା ନିର୍ବାଚନ ଉପରେ ଏବେ ସାରା ବିଶ୍ୱବାସୀଙ୍କ ନଜର। କିଏ ହେବ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି, ସେ ନେଇ ବେଡ଼କୁ ବେଡ଼ ବଢ଼ୁଛି ଉତ୍କଣ୍ଠା। ଗଣତିର 2 ଦିନ ପରେ ମଧ୍ୟ ରାଷ୍ଟ୍ରପତି ପଦବୀ ପାଇଁ ଚିତ୍ର ସ୍ପଷ୍ଟ ହୋଇନାହିଁ। ଭୋଟ ଗଣତି ମଧ୍ୟରେ ଡେମୋକ୍ରାଟ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନ୍ 264 ଭୋଟ ସହ ଆଗରେ ରହିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପ 214 ଖଣ୍ଡ ଭୋଟରେ ସୀମିତ ଅଛନ୍ତି। ବାଇଡେନଙ୍କ ବିଜୟଧାରା ଅବ୍ୟାହତ ରହିଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ହାତରୁ ହ୍ୱାଇଟ୍ ହାଉସ୍ ଖସିବାରେ ଲାଗିଛି। ସମ୍ପୂର୍ଣ୍ଣ ଫଳାଫଳ ଆସିନଥିଲେ ମଧ୍ୟ ଟ୍ରମ୍ପ ଯେଉଁ ସ୍ଥିତିରେ ରହିଛନ୍ତି, ସେଠାରୁ ଉଠି ନିର୍ବାଚନ ଜିତିବା ଏକ ପ୍ରକାର ଅସମ୍ଭବ ବୋଲି ଟ୍ରମ୍ପ ସ୍ୱୀକାର କରିଛନ୍ତି। ହେଲେ ଟ୍ରମ୍ପ ନିର୍ବାଚନ ହାରିବା ପରେ ମଧ୍ୟ 76 ଦିନ ହ୍ୱାଇଟ୍ ହାଉସ୍ରୁ ନିଜର କ୍ଷମତା ପ୍ରୟୋଗ କରିପାରିବେ। ଏହି ସମୟ ମଧ୍ୟରେ କେତେକ ନକାରାତ୍ମକ ପଦକ୍ଷେପ ମଧ୍ୟ ନେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ନମ୍ବର 13, ଏଥର ଅନଲାଇନରେ ହେବ ଭାରତ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମେଳା। ଏଥର ଭାରତ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମେଳାର ଅନଲାଇନ୍ ଆୟୋଜନ କରାଯିବ। ବିଜ୍ଞାନ ମେଳାକୁ ଡିସେମ୍ବର 22 ତାରିଖରୁ 25 ତାରିଖ ମଧ୍ୟରେ ଆୟୋଜନ କରାଯିବାକୁ ନେଇ ନୂତନ ଭାବେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଥିବାର କେନ୍ଦ୍ର ବିଜ୍ଞାନ ଓ କାରିଗର ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ଅନୁସାରେ ଭାରତ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମେଳାରେ ପ୍ରାୟ 25,000 ବୈଜ୍ଞାନିକ, ଗବେଷକ ଓ ବିଦ୍ୟାର୍ଥୀମାନେ ଅନଲାଇନ୍ ଜରିଆରେ ଭାଗ ନେବେ। ସାଂସଦ ଆଦର୍ଶ ଗ୍ରାମ ଗୁଡ଼ିକରୁ ଅଧିକରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ସାଂସଦମାନଙ୍କୁ ଅନୁରୋଧ କରାଯାଇଛି।
ନମ୍ବର 14, ଜାନୁଆରୀରେ ଚାଲିବ ଇଲେକ୍ଟ୍ରିକ୍ ମୋ ବସ୍। ମୋ ବସ୍ ସେବାକୁ 2 ବର୍ଷ ପୂରିଥିବା ବେଳେ ଆଗକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରହିଛି। ଜାନୁଆରୀ ଶେଷ ସୁଦ୍ଧା ଇଲେକ୍ଟ୍ରିକ୍ ବସ୍ ଚଢ଼ିବାକୁ ଲକ୍ଷ୍ୟ ରଖିଛି କ୍ରୁଟ୍। ପ୍ରଥମ ପର୍ଯ୍ୟାୟରେ 25ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ମାର୍ଚ୍ଚରେ ଆଉ 25ଟି ଇଲେକ୍ଟ୍ରିକ୍ ବସ୍ ଚଢ଼ିବାକୁ ଯୋଜନା ରହିଛି। ଏବେ ସୁଦ୍ଧା 17ଟି ରୁଟ୍ରେ 109ଟି ବସ୍ ଚଳାଚଳ କରୁଛି। ପଟିଆ ଓ ପାତ୍ରପଡ଼ାରେ ଦୁଇଟି ଅତ୍ୟାଧୁନିକ ବସ୍ ଡିପୋ କରାଯିବ। ଦୁଇଟି ଡିପୋରେ ପ୍ରାୟ 17 କୋଟି ଲେଖାଏଁ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଆଗାମୀ ଦିନରେ ଲୋକଙ୍କୁ ଆହୁରି ଅଧିକ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି କ୍ରୁଟ୍ର ଜିଏମ୍ ଦୀପ୍ତି ମହାପାତ୍ର। ସୂଚନାଯୋଗ୍ୟ, 2018 ନଭେମ୍ବର 6 ତାରିଖରେ ଆରମ୍ଭ ହୋଇଥିବା ମୋ ବସ୍ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ନମ୍ବର 15, ଭାରତ ଚୀନ ସେନା ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ସାମରିକ ଆଲୋଚନା। ପୂର୍ବ ଲଦାଖର ସମସ୍ତ ଫ୍ଲାସ୍ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର କରିବା ଉଦ୍ଦେଶ୍ୟରେ ଶୁକ୍ରବାର ଦିନ ଭାରତ ଚୀନ ସେନା ପୁଣି ଗୋଟାଏ ପର୍ଯ୍ୟାୟ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ଚଢ଼େଇଥିବା କଥା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳର ଭାରତ ପଟେ ଥିବା ଚୁସୁଲଠାରେ ସକାଳ 9ଟା 30ରେ ଏହି ଅଷ୍ଟମ ପର୍ଯ୍ୟାୟ ଉଚ୍ଚସ୍ତରୀୟ ସାମରିକ ଆଲୋଚନା ଆରମ୍ଭ ହୋଇଥିବା କଥା ସେମାନେ କହିଛନ୍ତି। ଅଳ୍ପ କିଛି ଦିନ ତଳେ ଉଚ୍ଚସ୍ତରୀୟ ଭାରତୀୟ ସାମରିକ ଅଧିକାରୀମାନେ ଆୟୋଜିତ କରିଥିବା କେତେଗୁଡ଼ିଏ ବୈଠକରେ ପୂର୍ବ ଲଦାଖର ମୋଟାମୋଟି ସ୍ଥିତି ସମୀକ୍ଷା କରାଯାଇଥିଲା। ଚୀନ ସହ ଆଲୋଚନା ହେବା ବେଳେ ବ୍ୟାପକ ସୈନ୍ୟ ପ୍ରତ୍ୟାହାର ନିମନ୍ତେ କୁହାଯିବାକୁ ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ନମ୍ବର 16, ଅର୍ଣ୍ଣବଙ୍କୁ ମିଳିଲାନି ଆଶ୍ୱସ୍ତି, ଆଜି 12ଟାରେ ଶୁଣାଣି। ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଶୁକ୍ରବାର ଦିନ ବମ୍ବେ ହାଇକୋର୍ଟରୁ କୌଣସି ଆଶ୍ୱସ୍ତି ମିଳିନାହିଁ। ଆଜି ମଧ୍ୟାହ୍ନ 12ଟାରେ ହାଇକୋର୍ଟ ଅର୍ଣ୍ଣବଙ୍କ ଆବେଦନ ଉପରେ ଶୁଣାଣି କରିବେ। 2 ବର୍ଷ ପୁରୁଣା ଆତ୍ମହତ୍ୟା ମାମଲାରେ ସେ ଗିରଫ ହୋଇଛନ୍ତି। ସମସ୍ତଙ୍କ କଥା ନ ଶୁଣିବା ପର୍ଯ୍ୟନ୍ତ ସେମାନେ କୌଣସି ନିର୍ଦ୍ଦେଶ ଦେବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। 2018ରେ ଉଭୟ ନାୟକ ଏବଂ ତାଙ୍କ ମାଙ୍କ ଆତ୍ମହତ୍ୟା ପାଇଁ ଉସ୍କଉଥିବା ଅଭିଯୋଗ ହୋଇଛି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବୁଧବାର ମୁମ୍ବାଇରେ ଥିବା ତାଙ୍କ ଘରୁ ଗିରଫ କରାଯାଇ ପଡ଼ୋଶୀ ରାୟଗଡ଼ା ଜିଲ୍ଲାର ଆଲିବାଗ ଥାନାକୁ ନିଆଯାଇଥିଲା। ଏହାପରେ ତାଙ୍କୁ ଆଲିବାଗ କୋର୍ଟରେ ହାଜର କରାଯାଇଥିଲା ଓ ପରେ ତାଙ୍କୁ ନଭେମ୍ବର 18 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଥିଲା। ନମ୍ବର 17, ସୁନ୍ଦରଗଡ଼ ଜିଲ୍ଲାରେ ଡିସେମ୍ବର 12ରୁ ଖୋଲିବ ମାଣ୍ଡିଆ ମଣ୍ଡି। ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀଙ୍କଠାରୁ ଟିଡିସିସି ମାଧ୍ୟମରେ 7500 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରିବାକୁ ପ୍ରଶାସନ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଆଠଟି ବ୍ଲକରେ 190ଟି ମଣ୍ଡି ଦିବସ ମାଧ୍ୟମରେ ଜିଲ୍ଲାର 5864 ଚାଷୀଙ୍କଠାରୁ ବିଭିନ୍ନ କିସମର ମାଣ୍ଡିଆ କିଣାଯିବ। ଏଫ୍କ୍ୟୁ ମାନର ମାଣ୍ଡିଆ କ୍ୱିଣ୍ଟାଲ ପିଛା 3295 ଟଙ୍କାରେ କିଣାଯିବ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଶୁକ୍ରବାର ଦିନ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଜଣେ ଚାଷୀଙ୍କଠାରୁ ହେକ୍ଟର ପିଛା ସର୍ବାଧିକ 5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମାଣ୍ଡିଆ କିଣାଯିବ। ଚଳିତ ବର୍ଷ ଡିସେମ୍ବର 12ରୁ 2021 ମାର୍ଚ୍ଚ 31 ତାରିଖ ଭିତରେ ମାଣ୍ଡିଆ କ୍ରୟ କରାଯିବ। ମଣ୍ଡିରେ ମାଣ୍ଡିଆ ବିକ୍ରି କରିବା ପାଇଁ ଚାଷୀମାନେ ଲ୍ୟାମ୍ପସ୍ ମାଧ୍ୟମରେ ନିଜର ନାଁ ପଞ୍ଜୀକୃତ କରିବେ। ଏନେଇ ଅକ୍ଟୋବର 20ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିସେମ୍ବର 31 ପର୍ଯ୍ୟନ୍ତ ଏହା ଚାଲିବ। ଚାଷୀମାନେ ଚାହିଁଲେ ଭିଏଡବ୍ଲ୍ୟୁ, ସହକାରୀ କୃଷି ଅଧିକାରୀ, ଆର୍ଏମ୍ସି, ଲ୍ୟାମ୍ପସ୍ କିମ୍ବା କୃଷି ବିଭାଗ ଦ୍ୱାରା ଅନୁବନ୍ଧିତ ସାମାଜିକ ସଂଗଠନର ସହଯୋଗ ନେଇ ନାଁ ପଞ୍ଜୀକୃତ କରିପାରିବେ। ନମ୍ବର 18, ଓଜେଇଇ ପରୀକ୍ଷାଫଳ ପ୍ରକାଶିତ। ବିଟେକରେ ଶୋଭିତ ପଟେଲ ଟପର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅର୍ଥାତ୍ ଓଜେଇଇ ଫଳ କାଲି ସନ୍ଧ୍ୟାରେ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ଜେଇଇ ପରୀକ୍ଷା ଫଳ ବୁକଲେଟ୍ ମାଧ୍ୟମରେ ଜାରି କରିଛନ୍ତି। ବିଟେକରେ ଶୋଭିତ ପଟେଲ ଟପର ହୋଇଛନ୍ତି। ଛାତ୍ରଛାତ୍ରୀ ସେମାନଙ୍କର ର୍ୟାଙ୍କ ଜାଣିବା ପାଇଁ ୱେବସାଇଟ୍ www.ojee.nic.in ଏବଂ www.odishajee.comରେ କ୍ଲିକ୍ କରନ୍ତୁ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସବୁ ବିଷୟ ଲାଗି କମ୍ପ୍ୟୁଟର ଆଧାରୀକୃତ ପରୀକ୍ଷା ହୋଇଥିଲା। ନମ୍ବର 19, ଆଜିଠାରୁ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଟଙ୍କା। ଆଜିଠାରୁ ଆପଣ ଚାଟ୍ ଓ ଭିଡ଼ିଓ କଲ୍ ସହ ହ୍ୱାଟ୍ସଆପ୍ରେ ଟଙ୍କା ପଠାଇ ପାରିବେ। ଏନେଇ National Payment Corporation of India ଗୁରୁବାର ହ୍ୱାଟ୍ସଆପ୍କୁ ଅନୁମତି ଦେଇଛି। ଭାରତର 10ଟି ଆଞ୍ଚଳିକ ଭାଷାରେ ହ୍ୱାଟ୍ସଆପ୍ ଆପ୍ ପେମେଣ୍ଟ ଉପଲବ୍ଧ ହେବ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଆପ୍ରେ ପୂର୍ବରୁ ଏକ ପେମେଣ୍ଟ ବିକଳ୍ପ ଅଛି, ତେବେ ଆପଣ ଏହାକୁ ବ୍ୟବହାର କରିପାରିବେ। ଯଦି ନୁହେଁ, ତେବେ ଆପଣ ହ୍ୱାଟ୍ସଆପ୍ ଆପ୍ ଅପଡେଟ୍ କରି ପେମେଣ୍ଟ ବିକଳ୍ପ ପାଇପାରିବେ। ହ୍ୱାଟ୍ସଆପ୍ ଆପ୍ ପେମେଣ୍ଟ ବ୍ୟବହାର କରିବା ପାଇଁ ଗ୍ରାହକଙ୍କ ପାଖରେ ଏକ ଡେବିଟ୍ କାର୍ଡ଼ ରହିବା ଆବଶ୍ୟକ, ଯାହାକି ୟୁପିଆଇକୁ ସମର୍ଥନ କରେ। ଆପଣ ହ୍ୱାଟ୍ସଆପ୍ ଆପ୍ ପେମେଣ୍ଟ ବିକଳ୍ପକୁ ଯାଇ ବ୍ୟାଙ୍କ ଚୟନ କରି ସବିଶେଷ ତଥ୍ୟ ପ୍ରବେଶ କରି ଏହାକୁ ସକ୍ରିୟ କରିପାରିବେ। ହ୍ୱାଟ୍ସଆପ୍ ଆପ୍ ପେମେଣ୍ଟ ଜରିଆରେ ହ୍ୱାଟ୍ସଆପ୍ ଆପ୍ ପେମେଣ୍ଟ ବ୍ୟବହାର କରୁନଥିବା ବ୍ୟବହାରକାରୀଙ୍କୁ ମଧ୍ୟ ଟଙ୍କା ପଠାଇ ହେବ। ନମ୍ବର 20, ବଦଳିଲା ହାଇ ସିକ୍ୟୁରିଟି ନମ୍ବର ବଦଳାଇବା ନିୟମ। କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟମାନଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବଦଳାଇବାର ନିୟମ ପଠାଯାଇଛି। ଗାଡ଼ିଗୁଡ଼ିକରେ ଲାଗିଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହଜିଗଲେ କିମ୍ବା ଚୋରି ହୋଇଗଲେ ଗାଡ଼ି ମାଲିକ ଏଫଆଇଆର୍ ରୁଜୁ କରିବା ପାଇଁ କୁହାଯାଇଛି। ଏଫଆଇଆର୍ ରୁଜୁ କରିବା ପରେ ଗାଡ଼ି ମାଲିକଙ୍କୁ ଏହାର ନକଲ ମନ୍ତ୍ରଣାଳୟର ବାହନ ପୋର୍ଟାଲରେ ଅପଲୋଡ୍ କରିବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ, ବର୍ତ୍ତମାନ ସୁଦ୍ଧା ଗାଡ଼ି ଚୋରି ମାମଲାରେ ଲୋକମାନଙ୍କ ଦ୍ୱାରା ଏଫଆଇଆର୍ ରୁଜୁ କରାଯିବାର ବ୍ୟବସ୍ଥା ରହିଥିଲା। ହେଲେ ବାହନର ହାଇ ସିକ୍ୟୁରିଟି ପ୍ଲେଟ୍ ହଜିଯିବା ସ୍ଥିତିରେ ନୂଆ ନମ୍ବର ପାଇଁ ଗାଡ଼ି ମାଲିକମାନଙ୍କୁ ହିଁ ଏଫଆଇଆର୍ ରୁଜୁ କରିବାକୁ ପଡ଼ିବ। ନମ୍ବର 21, ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଓଟିଡିସିର କାଫେଟେରିଆ ଲୋକାର୍ପିତ।
ବିଶ୍ୱସ୍ତରୀୟ ସମ୍ମାନଜନକ ବ୍ଲୁ ଫ୍ଲାଗ ମାନ୍ୟତା ହାସଲ କରିଥିବା ସ୍ୱର୍ଣ୍ଣିମ ପୁରୀ ବେଳାଭୂମିରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅର୍ଥାତ୍ ଓଟିଡିସିର ଏକ କ୍ୟାଫେଟେରିଆ ଦ ହ୍ୱାଇଟ୍ କ୍ରାବ୍ ଲୋକାର୍ପିତ ହୋଇଛି। ଓଟିଡିସି ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ଶୁକ୍ରବାର ଏହି କ୍ୟାଫେଟେରିଆକୁ ଲୋକାର୍ପଣ କରିବା ସହ ଓଟିଡିସି ଦ୍ୱାରା ପରିଚାଳିତ ଏହି କ୍ୟାଫେଟେରିଆ ଖୁବ୍ ଶୀଘ୍ର ପର୍ଯ୍ୟଟକଙ୍କ ଦ୍ୱାରା ଆଦୃତ ଲାଭ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ପୁରୀ ବେଳାଭୂମିକୁ ଅଧିକ ମନୋରମ, ପର୍ଯ୍ୟଟକଙ୍କୁ ଆକୃଷ୍ଟ ନିମନ୍ତେ ପୁରୀ ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ବ୍ଲୁ ଫ୍ଲାଗ ବିଚ୍ରେ ଏକ କ୍ୟାଫେଟେରିଆ ପରିଚାଳନା ନିମନ୍ତେ ଓଟିଡିସିକୁ ସୁଯୋଗ ଦେଇଥିବାରୁ ଶ୍ରୀମତୀ ମିଶ୍ର ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନମ୍ବର 22, ଜେନେରାଲ ନରୱଣେଙ୍କୁ General of the Nepali Army ସମ୍ମାନ ପ୍ରଦାନ। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେଙ୍କୁ ନେପାଳ ସରକାର ସମ୍ମାନସୂଚକ ଉପାଧି ଜେନେରାଲ ଅଫ୍ the Nepali ଆର୍ମିରେ ସମ୍ମାନିତ କରିଛନ୍ତି। ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ କାଠମାଣ୍ଡୁରେ ଆୟୋଜିତ ଏକ ଉତ୍ସବରେ ଏହି ସମ୍ମାନସୂଚକ ଉପାଧି ପ୍ରଦାନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଶ୍ରୀମତୀ ଭଣ୍ଡାରୀ ଜେନେରାଲ ନରୱଣେଙ୍କୁ ଏକ ଖଣ୍ଡା ଉପାଧି ପ୍ରଦାନ କରିଥିଲେ। ଏହି ଉତ୍ସବରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ସେଠାରେ ଅବସ୍ଥାପିତ ଭାରତୀୟ ଉଚ୍ଚାୟୁକ୍ତ ବିନୟ ଏମ୍ କ୍ୱାତ୍ରା ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରେ ରାଷ୍ଟ୍ରପତି ଶ୍ରୀମତୀ ଭଣ୍ଡାରୀଙ୍କ ସହ ଉଭୟ ସେନା ମୁଖ୍ୟ ଏବଂ ଭାରତୀୟ ଉଚ୍ଚାୟୁକ୍ତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ ଉପରେ ଆଲୋକପାତ କରାଯାଇଥିଲା। ନମ୍ବର 23, ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ। କୋଭିଡ ମହାମାରୀ ପାଇଁ ପ୍ରବାସରୁ ଫେରିଆସିଥିବା ବ୍ୟକ୍ତି ତଥା ଜିଲ୍ଲାର ବେକାର ଯୁବକ ଯୁବତୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଚଳିତ ଶିକ୍ଷାବର୍ଷ ପାଇଁ ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ସ୍ଥିତ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଜିଲ୍ଲାର 17 ଜଣ ଯୁବକ ଯୁବତୀ ବିଭିନ୍ନ ବିଭାଗରେ ନାମ ଲେଖାଇଛନ୍ତି। ସେମାନଙ୍କର ନାମଲେଖା ଏବଂ ହଷ୍ଟେଲ ବାବଦ ସମସ୍ତ ଦେୟ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ପ୍ରଦାନ କରାଯିବ। ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିକଟରେ ଏହି କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ଏଥିପାଇଁ ପ୍ରଶାସନ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ସହ ଅକ୍ଟୋବର 7 ତାରିଖରେ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଆଗ୍ରହୀ ବ୍ୟକ୍ତିମାନେ ଏ ବାବଦରେ ଅଧିକ ସୂଚନା ପାଇଁ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 01141182138 କିମ୍ବା 18003457461ରେ ଯୋଗାଯୋଗ କରିପାରିବେ। ନମ୍ବର 24, ନଭେମ୍ବର 27କୁ ଘୁଞ୍ଚିଲା ଲାଲୁ ପ୍ରସାଦ ଯାଦବଙ୍କ ଶୁଣାଣି ତାରିଖ। ଗୋଖାଦ୍ୟ ଦୁର୍ନୀତିର ଦୁମକା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ଆବେଦନ ଉପରେ ଶୁଣାଣି ସ୍ଥଗିତ ରଖାଯାଇଛି। ନଭେମ୍ବର 27ରେ ଝାଡ଼ଖଣ୍ଡ ହାଇକୋର୍ଟରେ ଏହି ମାମଲାର ଶୁଣାଣି ହେବ। ସୂଚନା ମୁତାବକ, ଦୁମକା ଟ୍ରେଜେରୀ ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ 7 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଦଣ୍ଡର ଅବଧି ଅଧା ଶେଷ ହୋଇସାରିଥିବାରୁ ଏହାକୁ ଆଧାର କରି ଲାଲୁ ପ୍ରସାଦ ଯାଦବଙ୍କ ଓକିଲ ଜାମିନ ପାଇଁ ଆବେଦନ କରିଥିଲେ। ଏହାର ଶୁଣାଣି କାଲି ହେବାକୁ ଥିବାବେଳେ ଶୁଣାଣିକୁ ସ୍ଥଗିତ ରଖିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଅକ୍ଟୋବରରେ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲଦଣ୍ଡ ଭୋଗୁଥିବା ଆରଜେଡି ସଭାପତି ଲାଲୁ ପ୍ରସାଦ ଯାଦବଙ୍କୁ ଚାଇବାସା ଟ୍ରେଜେରୀ ମାମଲାରେ ଜାମିନ ମିଳିଥିଲା। ହେଲେ ଦୁମକା ଟ୍ରେଜେରୀ ମାମଲାର ଶୁଣାଣି ବିଚାରାଧୀନ ଥିବାରୁ ଲାଲୁଙ୍କୁ ଜେଲରୁ ବାହାରିବାକୁ ଅନୁମତି ଦିଆଯାଇନଥିଲା। ନମ୍ବର 25, ଏଣିକି ସଚିବାଳୟ ପରି ଓସ୍ୱାସରେ ହେବ ବିଧାନସଭା ଫାଇଲ କାମ। ପେପରଲେସ୍ ହେବ ବିଧାନସଭା। ଏଣିକି ସଚିବାଳୟ ପରି ଓସ୍ୱାସ ସଫ୍ଟୱେୟାର ଜରିଆରେ ବିଧାନସଭାର ଫାଇଲ କାମ ହେବ। ସେଥିପାଇଁ ଆଜିଠାରୁ ବିଧାନସଭା ସଚିବାଳୟ କର୍ମଚାରୀଙ୍କୁ ଓକାକ୍ ପକ୍ଷରୁ ପ୍ରଶିକ୍ଷଣ ପ୍ରଦାନ କାମ ଆରମ୍ଭ ହେଉଛି। ଅନ୍ୟପଟେ ସମ୍ପୂର୍ଣ୍ଣ ଇ ବିଧାନସଭା ପାଇଁ କେନ୍ଦ୍ର ସଂସଦୀୟ ବ୍ୟାପାର ବିଭାଗ ଟଙ୍କା ପଠାଇଥିଲେ ବି କର୍ମଚାରୀଙ୍କ ଆନ୍ତରିକତା ଅଭାବରୁ ଏଯାଏଁ କାମ ତ୍ୱରାନ୍ୱିତ ହୋଇପାରିନି। ପ୍ରାଥମିକ ପର୍ଯ୍ୟାୟରେ ବିଧାନସଭା ଆକାଉଣ୍ଟସ୍ ବିଭାଗ, ଅଫିସ ଏଷ୍ଟାବ୍ଲିଶମେଣ୍ଟ, ସାଧାରଣ ଓ ଆନୁଷଙ୍ଗିକ ବିଭାଗର କର୍ମଚାରୀଙ୍କୁ ଓସ୍ୱାସ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏସବୁ ବିଭାଗର ଏଏସ୍ଓ, ଏସ୍ଓ, ଡେସ୍କ ଅଫିସର, ଅନୁସଚିବ, ଉପଶାସନ ସଚିବ, ସଚିବଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହା ସହିତ ବାଚସ୍ପତି, ଉପବାଚସ୍ପତି ବି ଅନଲାଇନ୍ ଫାଇଲ୍ କାମ ପାଇଁ ପ୍ରଶିକ୍ଷଣ ନେବେ। ନମ୍ବର 26, ନକଲି କଲ୍ ସେଣ୍ଟରର ପର୍ଦ୍ଦାଫାଶ କଲା ପୋଲିସ, 17 ଗିରଫ। ବିଦେଶୀ ନାଗରିକଙ୍କୁ ଫୋନ୍ କରି ଟେକ୍ନିକାଲ ସେବା ଯୋଗାଇବା ନାଁରେ ଚାଲିଥିବା ଏକ ନକଲି କଲ୍ ସେଣ୍ଟରରେ ଚଢ଼ଉ କରିଛି ଦିଲ୍ଲୀ ପୋଲିସ। ରାଜଧାନୀର ରାଜୌରୀ ଗାର୍ଡେନରେ ଏହି ନକଲି କଲ୍ ସେଣ୍ଟର ଚାଲିଥିଲା। ଏହି କଲ୍ ସେଣ୍ଟର ବିଦେଶୀ ନାଗରିକଙ୍କ ମୋବାଇଲକୁ ପପଅପ୍ ପଠାଉଥିଲା। ଏହାପରେ ପପଅପ୍ ଜରିଆରେ କୁହାଯାଉଥିଲା ଯେ ତାଙ୍କ ଡିଭାଇସ୍ ହ୍ୟାକ୍ ହୋଇଯାଇଛି, ଭାଇରସ୍ ଆକ୍ରମଣ କରିବାରୁ ମୋବାଇଲ ହ୍ୟାକ୍ ହୋଇଯାଇଛି ବୋଲି କୁହାଯାଉଥିଲା। ଏହାପରେ ବିଦେଶୀ ନାଗରିକଙ୍କୁ ବିଭିନ୍ନ ଆଡ଼ରେ ଠକେଇ କରୁଥିଲେ। ଏହି ମାମଲାରେ 17 ଜଣ କଲରଙ୍କୁ ଗିରଫ କରିଛି ପୋଲିସ। ଚଢ଼ଉ କରି ପାଖାପାଖି 20ଟି ମୋବାଇଲ ଜବତ କରିଛି ପୋଲିସ। ପୋଲିସର କହିବା ଅନୁଯାୟୀ, ଅକ୍ଟୋବର 2019 ଏବଂ ନଭେମ୍ବର 2020 ମଧ୍ୟରେ 2268 ଜଣ ବ୍ୟକ୍ତିଙ୍କ ପାଖରୁ 8 କୋଟି ଟଙ୍କା ଠକେଇ କରିଛି ଏହି ନକଲି କଲ୍ ସେଣ୍ଟର। ନମ୍ବର 27, ଦେଶରେ 47,638 କୋଭିଡ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ନୂଆ 47,638 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 84,11,724 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗତ 24 ଘଣ୍ଟା ମଧ୍ୟରେ ମହାମାରୀରେ ଦେଶରେ 670 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,24,985ରେ ପହଞ୍ଚିଛି। ବର୍ତ୍ତମାନ ସକ୍ରିୟ ଅଛନ୍ତି 5,20,773 ଜଣ। ନମ୍ବର 28, ଟ୍ରମ୍ପଙ୍କ ଲାଇଭ୍ ଭାଷଣକୁ ଅଧାରୁ ବନ୍ଦ କଲେ ଟିଭି ଚ୍ୟାନେଲ। ଆମେରିକାରେ ପୁଣିଥରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ଭୋଟ ଗଣତି ଯେତିକି ଆଗକୁ ବଢୁଛି, ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ ଅଭିମୁଖେ ସେତିକି ନିକଟତର ହେଉଛନ୍ତି। ଏସବୁ ଭିତରେ ଟ୍ରମ୍ପ ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେ ବାରମ୍ବାର ଟ୍ୱିଟ୍ କରି ଭୋଟ ଗଣତିରେ ହେରଫେର କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି। ତେବେ କାଲି ସେ ହ୍ୱାଇଟ୍ ହାଉସ୍ରୁ ସାମ୍ବାଦିକ ସମ୍ମିଳନୀ କରିବା ବେଳେ ପୁଣି ନିର୍ବାଚନରେ ଅନିୟମିତତା ହୋଇଥିବା କହି ବିନା ପ୍ରମାଣରେ ଭାଷଣ ଦେବାରୁ ଆମେରିକାର ଟିଭି ଚ୍ୟାନେଲଗୁଡ଼ିକ ବଡ଼ ପଦକ୍ଷେପ ନେଇଛନ୍ତି। ଟ୍ରମ୍ପ ବାରମ୍ବାର ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରୁଥିବାରୁ ସେମାନେ ଟ୍ରମ୍ପଙ୍କ ଲାଇଭ୍ ପ୍ରସାରଣକୁ ଅଧାରୁ ବନ୍ଦ କରିଦେଇଛନ୍ତି। ନମ୍ବର 29, ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜୀବନ। ଗତକାଲି ଦଳରୁ ନିଲମ୍ବିତ ହୋଇଥିଲେ। ଦଳ ତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଜୀବନ। ବାଲେଶ୍ୱର ସଦର ନିର୍ବାଚନର ଠିକ୍ ଗୋଟିଏ ଦିନ ପରେ ବିଜେଡିରୁ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ନିଲମ୍ବନ କରିଥିଲା। ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଥିଲେ ଜୀବନ ପ୍ରଦୀପ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ନିଲମ୍ବନ ପରେ ଜୀବନ ପ୍ରଦୀପ ଦାସ ପ୍ରତିକ୍ରିୟା ରଖି କହିଥିଲେ ଯେ, ମୁଁ କୌଣସି ଶୃଙ୍ଖଳା ଭଙ୍ଗ କରିନାହିଁ କି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ନମ୍ବର 30, ବାଙ୍ଗାଲୋରକୁ ହରାଇ କ୍ୱାଲିଫାୟର୍ସ 2ରେ ହାଇଦ୍ରାବାଦ। ଆଇପିଏଲ୍ 13ର ଇଲିମିନେଟର ମ୍ୟାଚ୍ରେ କାଲି ସନରାଇଜର୍ସ ହାଇଦ୍ରାବାଦ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ରେ ହରାଇ କ୍ୱାଲିଫାୟର 2 ପାଇଁ ଯୋଗ୍ୟତା ହାସଲ କରିଛି। କାଲିର ମ୍ୟାଚ୍ରେ ଟସ୍ ଜିତି ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ତେବେ ନିର୍ଦ୍ଧାରିତ 20 ଓଭରରେ ଆରସିବି 7 ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ କ୍ୱାଲିଫାୟର 2 ପାଇଁ ଯୋଗ୍ୟତା ହାସଲ କରିବା ପାଇଁ ସନରାଇଜର୍ସ ହାଇଦ୍ରାବାଦକୁ 132 ରନ୍ କରିବା ଆବଶ୍ୟକ ପଡ଼ୁଥିଲା। 132 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ସନରାଇଜର୍ସ ହାଇଦ୍ରାବାଦ 19.4 ବଲ୍ ଖେଳି 6 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।